କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହୋଇଛି ଏହି ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏତେ ବଡ଼ ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର 13ଟି ସରକାରୀ ବିଶ୍ୱବିଦ୍ୟାଳୟରୁ ମାତ୍ର 4ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। 9ଟି ସରକାରୀ ବିଶ୍ୱବିଦ୍ୟାଳୟରୁ ଜଣେ ହେଲେ ଛାତ୍ରଛାତ୍ରୀ ଏଥିରେ ଭାଗ ହିଁ ନେଇପାରିନାହାନ୍ତି। ସରକାରୀ ବିଶ୍ୱବିଦ୍ୟାଳୟରୁ ଖେଲୋ ଇଣ୍ଡିଆରେ ସାମିଲ ହୋଇଛନ୍ତି ମାତ୍ର 49 ଜଣ। ଦେଖନ୍ତୁ ଏହି ରିପୋର୍ଟ।
କୁଆଡ଼େ ଗଲେ ଓଡ଼ିଶା ଖେଳାଳି? ଖେଳୁନାହାନ୍ତି କି ଓଡ଼ିଆ ପିଲା? ଯୋଗ୍ୟତା ଅର୍ଜନରେ କାହିଁକି ବିଫଳ ଓଡ଼ିଆ? ଏଭଳି କିଛି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଶନିବାର ଉଦ୍ଘାଟିତ ହୋଇଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା ଅତି ନଗଣ୍ୟ। ସାରା ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ହଜାର ହଜାର ଛାତ୍ରଛାତ୍ରୀ ଏହି ମେଗା ଇଭେଣ୍ଟରେ ସାମିଲ ହୋଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଏଥିରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟରୁ କେତେ ଜଣ ଖେଳାଳି ସାମିଲ ହୋଇଛନ୍ତି? ଓଡ଼ିଶାର 13ଟି ସରକାରୀ ବିଶ୍ୱବିଦ୍ୟାଳୟରୁ ଖେଲୋ ଇଣ୍ଡିଆରେ ସାମିଲ ହୋଇଛନ୍ତି ମାତ୍ର 49 ଜଣ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସର୍ବାଧିକ 25 ଜଣ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମାତ୍ର 19 ଜଣ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ମାତ୍ର 4 ଜଣ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାମିଲ ହୋଇଛନ୍ତି ଜଣେ ଖେଳାଳି। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ବିଶ୍ୱବିଦ୍ୟାଳୟଠାରୁ ବହୁ ଆଗରେ ରହିଛି ଘରୋଇ ବିଶ୍ୱବିଦ୍ୟାଳୟ। କେବଳ କିଟ୍ ବିଶ୍ୱବିଦ୍ୟାଳୟରୁ ହିଁ 99 ଜଣ ଛାତ୍ରଛାତ୍ରୀ ଖେଲୋ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟ ମିଶାଇ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ 159ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଓଡ଼ିଶାର 13ଟି ସରକାରୀ ବିଶ୍ୱବିଦ୍ୟାଳୟରୁ ମାତ୍ର 4ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। 9ଟି ସରକାରୀ ବିଶ୍ୱବିଦ୍ୟାଳୟରୁ ଜଣେ ହେଲେ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିନାହାନ୍ତି। ସରକାରୀ ଓ ଘରୋଇ ମିଶାଇ ଓଡ଼ିଶାର ମୋଟ 24ଟି ବିଶ୍ୱବିଦ୍ୟାଳୟରୁ ମାତ୍ର 5ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ମେଗା ଇଭେଣ୍ଟରେ ସାମିଲ ହେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାରା ଦେଶରୁ 3400 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିବା ବେଳେ ଏଥିରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 148।
ରାଜଧାନୀ ଭୁବନେଶ୍ୱରକୁ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ଭାବେ ଗଢ଼ି ତୋଳିବାକୁ ଆମେ ସ୍ୱପ୍ନ ଦେଖୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତି ଏଭଳି ଅନାଗ୍ରହ କେଉଁ ଦିଗକୁ ଇସାରା କରୁଛି, ଆଉ କେଉଁ କାରଣରୁ ଓଡ଼ିଆ ଛାତ୍ରଛାତ୍ରୀ ଯୋଗ୍ୟତା ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।